ପଦ୍ମପୁରରେ ବିଜେଡି ହାତେଇବ ଅନୁକମ୍ପା ଭୋଟ। ବିଜେପିର ହାଇପ୍ରୋଫାଇଲ ରଣନୀତି। କିଏ ହାତେଇବ ଟ୍ରାଇବାଲ ଭୋଟ? ଧାମନଗର ପରେ ପଦ୍ମପୁରରେ ଚାଲିଛି ନିର୍ବାଚନ ମହାସମର। ତିନି ଦଳ ପକ୍ଷରୁ ହାଇପ୍ରୋଫାଇଲ ପ୍ରଚାର ପ୍ରସାର ଚାଲିଛି। ଭୋଟରକୁ ଆକୃଷ୍ଟ କରିବା ପାଇଁ ପ୍ରଦୀପ ପୁରୋହିତ ଭଜନ ଗାଇ କୀର୍ତ୍ତନ କରୁଥିବା ବେଳେ ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କର ପଖାଳ କଂସାରେ ପ୍ରଚାର କରୁଥିବା ଚିତ୍ର ସାମ୍ନାକୁ ଆସିଛି। ଆଉ ଏହାରି ଭିତରେ ଦୁଇ ଦଳକୁ ନେଇ ବର୍ଷିଛନ୍ତି କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। ତେବେ ବିଜେଡି ଅନୁକମ୍ପାମୂଳକ ଭୋଟ ହାତେଇବାକୁ ଲକ୍ଷ୍ୟ ରଖିଥିବା ବେଳେ ବିଜେପି ସରକାର ବିରୋଧରେ ଭୋଟ ହାତେଇବା ପାଇଁ ଚେଷ୍ଟା ଜାରି ରଖିଛି। ସେହିପରି ମଞ୍ଚ ଉପରୁ ଉଭୟ ବିଜେଡି ଓ କଂଗ୍ରେସ ଉପରେ ବର୍ଷିଛନ୍ତି କଂଗ୍ରେସ ପ୍ରାର୍ଥୀ। ସେହିପରି ପଦ୍ମପୁର ବ୍ଲକର ଗ୍ରାମ ପଞ୍ଚାୟତରେ ପ୍ରଚାର କରିଛନ୍ତି ବିଜେପି ପ୍ରାର୍ଥୀ। ପ୍ରଚାରର ଏହି ପ୍ରତିଦ୍ୱନ୍ଦିତା ଭିତରେ ଆଦିବାସୀ ଭୋଟକୁ ନେଇ ଏବେ ଗୋଟିଏ ଚର୍ଚ୍ଚା। ଆଦିବାସୀ ଭୋଟର ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ପ୍ରମୁଖ ଭୂମିକା ନେଇପାରନ୍ତି। ପଦ୍ମପୁରରେ 26% ଏସ୍ଟି ଭୋଟର, 13% ଏସ୍ଏସ୍ସି ଭୋଟର ଏବଂ 8% ବିଂଝାଲ ଭୋଟର ଅଛନ୍ତି। ପଦ୍ମପୁରରେ ମୋଟ ଭୋଟରଙ୍କ ସଂଖ୍ୟା 2,57,474 ଥିବାବେଳେ ଆଦିବାସୀଙ୍କ ସଂଖ୍ୟା 66,943, ଯେଉଁ ସଂଖ୍ୟା ଭୋଟର ରାଜନୀତିକୁ ଓଲଟପାଲଟ କରିବାରେ ହୁଏତ ସକ୍ଷମ। ଏସବୁ ଭିତରେ ବର୍ଷା ସିଂ ବରିହା ନିଜେ ବିଂଝାଲ ସମ୍ପ୍ରଦାୟରୁ ଆସିଥିବାରୁ ଆଦିବାସୀଙ୍କ ଭୋଟର କାହା ଆଡ଼କୁ ଢଳିବ ତାହା ଦେଖିବାକୁ ବାକି ରହିଛି। ଅନ୍ୟପଟେ ବିଜେପି ଟ୍ରାଇବାଲ ଭୋଟ ହାତେଇବା ପାଇଁ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କୁ ପ୍ରଚାର ମଇଦାନକୁ ଓହ୍ଲାଇଛି। ଟ୍ରାଇବାଲ ଭୋଟ ବିଜେପିକୁ ଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। କିନ୍ତୁ ପଞ୍ଚାୟତ ନିର୍ବାଚନରେ ବିଜେପି ପଦ୍ମପୁରରେ 8ଟି ଜିଲ୍ଲା ପରିଷଦରୁ 4ଟି ଜିଲ୍ଲା ପରିଷଦ ସିଟ୍ ହାତେଇଥିଲା। ତେବେ ଦେଖିବାକୁ ଗଲେ ପଦ୍ମପୁରରେ ଦୁଇ ପ୍ରମୁଖ ଦଳ ମଧ୍ୟରେ କଡ଼ା ଟକ୍କର ହେବ। ତେବେ ଦେଖିବାକୁ ବାକି ରହିଲା ନିର୍ବାଚନ ଫଳାଫଳ କାହା ସପକ୍ଷରେ ଯାଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।